ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ।
କ୍ରାସ୍ ହେଲା ଏୟାର ଇଣ୍ଡିଆର ବିମାନ, ଦୁଇ ପାଇଲଟଙ୍କ ସମେତ 18 ମୃତ, 112 ଆହତଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ମୃତାହତଙ୍କ ସୂଚନା ଦେଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। କ୍ରାସ୍ ଲ୍ୟାଣ୍ଡିଂ ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଗଞ୍ଜାମ ଗଜପତିର ଭୂମିକମ୍ପ ଭୟରେ ପଦାକୁ ବାହାରି ଆସିଲେ ଲୋକେ। ସକାଳ 7ଟା 10 ମିନିଟରେ ହୋଇଥିଲା ଅନୁଭୂତ। ରିକ୍ଟର ସ୍କେଲରେ 3.8 ତୀବ୍ରତା ରେକର୍ଡ। ଗଞ୍ଜାମର ପାତ୍ରପୁର ବ୍ଲକ ଓ ଗଜପତିର କିଛି ଅଞ୍ଚଳରେ ମୃଦୁ ଭୂମିକମ୍ପ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ। 225 ଟଙ୍କାରେ ମିଳିବ ଭ୍ୟାକ୍ସିନ୍। ସେରମ୍ ଯୋଗାଇବା ନେଇ ନିଷ୍ପତ୍ତି। ଗାଭି ପକ୍ଷରୁ ପ୍ରଦାନ କରାଯିବା ସହାୟତା ରାଶି। 2021 ସୁଦ୍ଧା ଭାରତକୁ 10 କୋଟି ଡୋଜ୍ ଦେବା ନେଇ ହୋଇଛି ଚୁକ୍ତି। କେରଳ ଇଡୁକି ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମାଟି ଅତଡ଼ା ତଳୁ 12 ଜଣଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଲେଖାଏଁ ସହାୟତା ରାଶି ଘୋଷଣା। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସେପ୍ଟେମ୍ବରରେ ଥମିବ କରୋନା। ରାଜ୍ୟର ସଂକ୍ରମଣ ନେଇ ଆକଳନ କରିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। କରୋନା ସ୍ଥିତିକୁ ଭୟ ନ କରିବାକୁ କହିଛନ୍ତି।
ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।